ନମସ୍କାର ବନ୍ଧୁଗଣ, ଆସନ୍ତୁ ଏବେ ଟାରୋ କାର୍ଡ଼ ରିଡ଼ିଂ ମାଧ୍ୟମରେ ଜାଣିଯିବା 12 ଗୋଟି ରାଶିର ଦୈନିକ ରାଶିଫଳ ସମ୍ପର୍କରେ। ଏବଂ ଆପଣଙ୍କୁ ଏତିକି ଅନୁରୋଧ, ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି ସେମାନେ ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ସର୍ବପ୍ରଥମେ ଜାଣିଯିବା ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ। ମେଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ଯିବେ। ଯେଉଁମାନେ ବିଜନେସ୍ ବା କ୍ୟାରିୟରରେ ଲାଗି ରହିଛନ୍ତି, ମାତ୍ର ଯଦି ସେମାନଙ୍କୁ କୌଣସି ସଫଳତା ମିଳୁନାହିଁ ବା ସେମାନେ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତାହେଲେ ସେମାନଙ୍କ ପାଇଁ ଆଜିର ଦିନରେ ଗାଇଡ଼େନ୍ସ ରହୁଛି। ସେମାନେ ତତ୍ ସମ୍ପର୍କିତ, ଅର୍ଥାତ୍ ଯେଉଁ ବିଜନେସ୍ ଆପଣ କରୁଛନ୍ତି ବା ଯାହା ବି ଆପଣ ଷ୍ଟଡି କରୁଛନ୍ତି, ତତ୍ ସମ୍ପର୍କିତ ଅଧିକ ଜ୍ଞାନ ଓ ଅଭିଜ୍ଞତା ଥିବା ବ୍ୟକ୍ତି, ଯାହାଙ୍କ ଉପରେ ଆପଣ ଆଖି ବନ୍ଦ କରି ମଧ୍ୟ ବିଶ୍ୱାସ କରିପାରିବେ, ଅର୍ଥାତ୍ ଯିଏ ବହୁତ ଭରସାଯୋଗ୍ୟ ବ୍ୟକ୍ତି ହୋଇଥିବେ, ତାଙ୍କଠାରୁ ଯଦି ପରାମର୍ଶ ନିଅନ୍ତି, ତାହେଲେ ଆପଣ ଏ କ୍ଷେତ୍ରରେ ଆଗକୁ ବଢ଼ିପାରିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ ଏବଂ ସ୍ୱାସ୍ଥ୍ୟ ଆଜିର ଦିନରେ ଆପଣଙ୍କର ବହୁତ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆଜିର ଦିନରେ ଆପଣ ଯାହା ବି କାର୍ଯ୍ୟ କରୁଛନ୍ତି, ସେଥିରେ ପଜିଟିଭିଟି ଆସିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିଛି। ସେଥିରେ ଆପଣ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ଯିବେ। ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣ ନିଜର ପାରିବାରିକ ସମ୍ପର୍କକୁ ଆହୁରି ଭଲ କରିବା ପାଇଁ ଚାହୁଁଥିଲେ ଆପଣ ନିଜର ମନକୁ ଟିକିଏ ନିୟନ୍ତ୍ରଣ କରନ୍ତୁ, ଅର୍ଥାତ୍ ଅନ୍ୟ ଉପରେ କଣ୍ଟ୍ରୋଲ କରିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଆପଣ ଅନ୍ୟମାନଙ୍କର କଥାକୁ ମଧ୍ୟ ବୁଝିବା ପାଇଁ ଚେଷ୍ଟା କରନ୍ତୁ, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଆହୁରି ଭଲ ହୋଇପାରିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶାରୀରିକ ସ୍ୱାସ୍ଥ୍ୟ ଭଲ ରହିବ। ସିଂହ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଭିତରୁ ବହୁତ ଫ୍ରେଶନେସ୍ ଫିଲ୍ କରିବେ। ଆଜିର ଦିନରେ ଯଦି ଦେଖିବା, ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଆଜିର ଦିନରେ ଆପଣ ନିଜେ ଯେପରି ଚାହିଁବେ, ନିଜର ଦିନକୁ ସେହିପରି ଭାବରେ ଗଢ଼ିପାରିବେ। ଅର୍ଥାତ୍ ଆଜିର ଦିନରେ ଆପଣଙ୍କ ମଧ୍ୟରେ ସେତିକି କ୍ଷମତା ରହିବ ଯେ ସମସ୍ତ ଜିନିଷର ପଜିଟିଭ୍ ଓ ତା'ର ନେଗେଟିଭ୍ ଦିଗକୁ ଚିନ୍ତା କରି ଆପଣ ଆଗେଇ ପାରିବାର କ୍ଷମତା ଆପଣଙ୍କ ଭିତରେ ରହିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ପାଠ ପଢ଼ାପଢ଼ି କ୍ଷେତ୍ରରେ ଆହୁରି ଆଗେଇବେ। ରିଲେସନସିପ୍ର କଥା କହିଲେ, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ କଟିବ। ଆଜି ଆପଣ ପ୍ରୋଟେକ୍ଟେଡ଼ ଫିଲ୍ କରିପାରିବେ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ଆଜିର ଦିନରେ ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଗକୁ ବଢ଼ିବେ। ସେଥିରେ ଆପଣଙ୍କର ବହୁତ ଭଲରେ ଯିବ। ବିଦ୍ୟାର୍ଥୀମାନେ ମଧ୍ୟ ଆଜିର ଦିନରେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଗକୁ ଯିବେ। ରିଲେସନସିପ୍ରେ କହିଲେ, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ଯେଉଁମାନେ ସ୍ପେସିଆଲି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ସମ୍ପର୍କ ଓ କମ୍ୟୁନିକେସନ୍ ମଧ୍ୟ ଆଜି ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଧନୁରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ମନ ଶାନ୍ତ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ ଏବଂ ସମସ୍ତ କ୍ଷେତ୍ରରେ ଆଜି ପଜିଟିଭିଟି ଫିଲ୍ ହେବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ବିଜନେସ୍ ଓ କ୍ୟାରିୟର ଆପଣଙ୍କର ବହୁତ ଭଲ ରହିବ।
ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ବହୁତ ଭଲ ପାରଦର୍ଶିତା ଦେଖାଇବେ। ଏବଂ ଯଦି କହିବା, ଆପଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଯଦି ପାର୍ଟନରସିପ୍ରେ କିଛି କରିବା ପାଇଁ ଚାହାନ୍ତି, ତାହେଲେ ଆପଣ ନିଶ୍ଚୟ ଆଗକୁ ବଢ଼ନ୍ତୁ। ଏବଂ ଏତିକି ମୁଁ କହିବି, ପାର୍ଟନରସିପ୍ ଯାହାଙ୍କ ସହିତ କରୁଛନ୍ତି ତାଙ୍କୁ ଭଲ ଭାବରେ ଜାଣନ୍ତୁ, ତାଙ୍କ ବିଷୟରେ ବୁଝନ୍ତୁ ଓ ଆଗକୁ ବଢ଼ନ୍ତୁ। ରିଲେସନସିପ୍ କ୍ଷେତ୍ରରେ ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ପେସିଆଲି ଯେଉଁମାନେ କୌଣସି ଲଭ୍ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ସେମାନଙ୍କର ପାର୍ଟନରଙ୍କ ସହିତ ତାଙ୍କର ଫିଲିଙ୍ଗସ୍ ଓ ଇମୋସନ୍ ଆଜି ସେୟାର ହୋଇପାରେ। ଅର୍ଥାତ୍ ଯଦି କହିବା, ଆଜି ସେମାନେ ଉଭୟ ଉଭୟଙ୍କ ପାଇଁ ଅନକଣ୍ଡିସନାଲ ଲଭ୍ ମଧ୍ୟ ଫିଲ୍ କରିପାରନ୍ତି। ସ୍ୱାସ୍ଥ୍ୟର କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ବହୁତ ଭଲ ରହିବ। କୁମ୍ଭ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ଈଶ୍ୱରଙ୍କର ଆଶୀର୍ବାଦ ଆପଣଙ୍କୁ ପ୍ରାପ୍ତ ହେବ। ଆପଣଙ୍କର ସମସ୍ତ କ୍ଷେତ୍ରରେ ଗ୍ରୋଥ୍ ଓ ଷ୍ଟାବିଲିଟି ଆସିବ। ମାତ୍ର ଯଦି ଦେଖିବା, ଆପଣଙ୍କର ମନ ଅଶାନ୍ତ ରହିପାରେ। ଅର୍ଥାତ୍ ଆପଣଙ୍କର ପରିସ୍ଥିତି ଏତେ ଅଶାନ୍ତ ନୁହଁ, ଆପଣ କୌଣସି ପୂର୍ବ ଚିନ୍ତାଧାରାରୁ ନିଜର ମନକୁ ବା ନିଜର ଚିନ୍ତାଧାରାକୁ ନିଜେ ଅଶାନ୍ତ କରିପାରନ୍ତି। ତେଣୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ନିଜର ମନକୁ ଶାନ୍ତ କରନ୍ତୁ ଏବଂ ପୂର୍ବରୁ ଯାହା ଘଟି ଯାଇଥିଲା ତାକୁ ନ ଭାବି ଏବେ ଆପଣଙ୍କ ପାଖରେ କ'ଣ ଅଛି ତାହା ହିଁ ଚିନ୍ତା କରନ୍ତୁ, ଯାହାଫଳରେ ଆପଣଙ୍କର ଦିନଟି ଆହୁରି ପଜିଟିଭ୍ ହୋଇପାରିବ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ଯଦି ରିଲେସନସିପ୍ର କଥା କହିବା, ତାହେଲେ ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା ତ ମୁଁ ପୂର୍ବରୁ କହିସାରିଛି। ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ବୃଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବୃଷ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଏକ ୟଙ୍ଗ ଓ ଫ୍ରେଶ୍ ଏନର୍ଜି ଫିଲ୍ କରିବେ। ଯଦି କହିବା, ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜି ଆପଣଙ୍କ ପାଇଁ ବହୁତ ଭଲ ରହୁଛି। ମାତ୍ର ଆପଣଙ୍କୁ ଏଠାରେ ଗାଇଡ଼େନ୍ସ ରହୁଛି, ଆପଣ ଯାହା ବି କରୁଛନ୍ତି ଟିକିଏ ମେଚିଓର ହୋଇ ବା ପରିପକ୍ୱ ଭାବରେ ଡିସିସନ୍ ବା ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟର ବହୁତ ଭଲ ରହିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଆଜି ଆଗକୁ ବଢ଼ିବେ। ରିଲେସନ୍ କ୍ଷେତ୍ରରେ ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। କର୍କଟ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ, ମାତ୍ର ଆପଣଙ୍କର ମନ ଅଶାନ୍ତ ରହିପାରେ। ଆପଣ କୌଣସି ପୂର୍ବରୁ ଘଟିଯାଇଥିବା ଘଟଣାକୁ ନେଇ ନାନା ପ୍ରକାରର ଚିନ୍ତା ଆପଣଙ୍କ ମନ ମଧ୍ୟରେ ଆସିପାରେ। ଆଜିର ଦିନରେ ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ଆଜି ଆପଣଙ୍କୁ କେହି ଚିଟିଂ କରିପାରେ ବା ଠକି ଦେଇପାରେ ବା ଆପଣଙ୍କୁ ଆଘାତ କରିପାରେ। ଯଦି ରିଲେସନର କଥା କହିବା, ପାରିବାରିକ ଓ ସାମାଜିକ ସମ୍ପର୍କ କ୍ଷେତ୍ରରେ ଆପଣ ଟିକିଏ ଜଗି ରଖି ଚଳନ୍ତୁ, କାରଣ କାହାର କୁଦୃଷ୍ଟି ବା ଖରାପ ଦୃଷ୍ଟି ଆପଣଙ୍କର ସମ୍ପର୍କ ଉପରେ ପଡ଼ିପାରେ। ଯଦି କହିବା ସ୍ୱାସ୍ଥ୍ୟର କଥା, ତାହେଲେ ମୁଁ ପୂର୍ବରୁ କହିସାରିଛି, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମାତ୍ର ସର୍ବୋପରି ଆଜି ଆପଣଙ୍କୁ ମନେ ରଖିବା ପାଇଁ ପଡ଼ିବ, ନିଜର ମନକୁ ନିୟନ୍ତ୍ରଣ କରନ୍ତୁ, କାହାରି ଉପରେ ଆଖି ବନ୍ଦ କରି ବିଶ୍ୱାସ କରନ୍ତୁ ନାହିଁ। ଯଦି ପାରୁଛନ୍ତି ଆପଣ ଆଜି ମେଡ଼ିଟେସନ୍ କରନ୍ତୁ, ଯାହାଫଳରେ ଆପଣଙ୍କର ମନ ଶାନ୍ତ ରହିବ ଓ ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। କନ୍ୟା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନରେ ଆପଣ ଜଗି ରଖି ଚଳନ୍ତୁ। ଆଜିର ଦିନରେ କେହି ଆପଣଙ୍କୁ କୌଣସି କଥା ମାଧ୍ୟମରେ ହେଉ ବା କୌଣସି କାର୍ଯ୍ୟ ମାଧ୍ୟମରେ ହେଉ ଆଘାତ ଦେଇପାରେ, ତେଣୁ ଆପଣଙ୍କୁ ଜଗି ରଖି ଚଳିବା ପାଇଁ ପଡ଼ିବ। ବିଜନେସ୍ ଓ କ୍ୟାରିୟରର କଥା ଯଦି କହିବା, ଆଜିର ଦିନରେ ଆପଣ କୌଣସି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଅନ୍ତୁ ନାହିଁ, କାରଣ ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆଜିର ଦିନଟି ଆପଣଙ୍କ ପାଇଁ ଏତେ ଭଲ ରହୁନାହିଁ। ରିଲେସନସିପ୍ର କଥା ଯଦି କହିବା, ସେଇ ସମାନ କଥା କହିବି। ଆଜିର ଦିନରେ ଆପଣ ନିଜର ପରିବାରକୁ ଗୁରୁତ୍ୱ ଦିଅନ୍ତୁ, ନିଜର ପାରିବାରିକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ, ସାମାଜିକ ସମ୍ପର୍କକୁ ଗୁରୁତ୍ୱ ଦିଅନ୍ତୁ ଏବଂ ଏପରି କୌଣସି ବ୍ୟକ୍ତିକୁ ଆପଣ ଗୁରୁତ୍ୱ ଦିଅନ୍ତୁ ନାହିଁ ଯିଏ ଆପଣଙ୍କ ପାଇଁ ବିଶ୍ୱାସର ଯୋଗ୍ୟ ନୁହଁ। ଏବଂ ଆଜିର ଦିନରେ ଆପଣ ସବୁ କ୍ଷେତ୍ରରେ ଟିକିଏ ଜଗି ରଖି ଚଳନ୍ତୁ, କାରଣ ଆଜି କେହି ଆପଣଙ୍କୁ ଆଘାତ ଦେଇପାରେ ବା କୌଣସି କ୍ଷେତ୍ରରେ ଆପଣଙ୍କ ସହିତ ଚିଟିଂ କରିପାରେ।
ସ୍ୱାସ୍ଥ୍ୟର କଥା କହିଲେ, ଆଜି ଆପଣ ଯଦି ମାନସିକ ଚିନ୍ତା ଅଧିକ କରନ୍ତି, ତାହେଲେ ତା'ର ପ୍ରଭାବ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ ପଡ଼ିପାରେ। ତେଣୁ ସର୍ବୋପରି ଆପଣଙ୍କୁ ନିଜର ମନକୁ ନିୟନ୍ତ୍ରିତ କରିବାର ଅଛି, ଯାହାଫଳରେ ଆପଣଙ୍କର ଶରୀର ମଧ୍ୟ ସୁସ୍ଥ ରହିବ। ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣ ଏକ ୟଙ୍ଗ ଓ ଫ୍ରେଶନେସ୍ର ଏନର୍ଜି ଫିଲ୍ କରିପାରିବେ। ଆଜି ଆପଣଙ୍କର ଯେଉଁ କ୍ଷେତ୍ରରେ ବି ଆପଣ କାର୍ଯ୍ୟ କରୁଛନ୍ତି, ସେ କ୍ଷେତ୍ରରେ ଆହୁରି ଆଗକୁ ବଢ଼ିବେ, ଆପଣଙ୍କର ସେ କ୍ଷେତ୍ରରେ ଗ୍ରୋଥ୍ ହେବ ଏବଂ ଯଦି କହିବା, ଆପଣଙ୍କ ଲାଇଫରେ ଷ୍ଟାବିଲିଟି ମଧ୍ୟ ଆସିପାରେ। ବିଜନେସ୍ ଓ କ୍ୟାରିୟର କ୍ଷେତ୍ରରେ ଆପଣଙ୍କ ପାଇଁ ଆଜିର ଦିନଟି ବହୁତ ଭଲ ରହୁଛି। ମାତ୍ର ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଇମେଚ୍ୟୁର ବା ଅପରିପକ୍ୱ ହୋଇ କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ। ଯାହା ବି ନିଷ୍ପତ୍ତି ନେଉଛନ୍ତି, ସେହି ନିଷ୍ପତ୍ତିର ତା'ର ପଜିଟିଭ୍ ସାଇଡ଼୍ ଓ ତା'ର ନେଗେଟିଭ୍ ସାଇଡ଼୍କୁ ଚିନ୍ତା କରି ଉପଯୁକ୍ତ ନିଷ୍ପତ୍ତି ନିଅନ୍ତୁ, ଯାହାଫଳରେ ଆଜିର ଦିନରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟର ଆହୁରି ଭଲ ହୋଇପାରିବ। ରିଲେସନସିପ୍ର କଥା ଯଦି କହିବା, ଆଜି ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ବହୁତ ଭଲ ରହିବ। ସ୍ୱାସ୍ଥ୍ୟ କଥା କହିବା ପାଇଁ ଗଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ମନ ମଧ୍ୟ ସୁସ୍ଥ ରହିବ। ମକର ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମକର ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆପଣ ଆଜି ଭିତରୁ ଫ୍ରେଶନେସ୍ ଫିଲ୍ କରିବେ। ଈଶ୍ୱରଙ୍କର ଆଶୀର୍ବାଦ ମଧ୍ୟ ଆପଣଙ୍କ ଉପରେ ରହିବ। ଯଦି ବିଜନେସ୍ ଓ କ୍ୟାରିୟରର କଥା କହିବା, ତାହେଲେ ଆଜିର ଦିନରେ ଆପଣ ଚାହୁଁଛନ୍ତି ଯଦି କୌଣସି ନୂଆ ବିଜନେସ୍ ବା କ୍ୟାରିୟରକୁ ଯିବା ପାଇଁ, ତାହେଲେ ଯାଆନ୍ତୁ। କିନ୍ତୁ ଆପଣଙ୍କ ପାଇଁ ଗାଇଡ଼େନ୍ସ ରହୁଛି, ଆପଣ ଯେଉଁ କ୍ଷେତ୍ରକୁ ବି ଯିବା ପାଇଁ ଚାହୁଁଛନ୍ତି, ସେହି କ୍ଷେତ୍ରରେ ଆପଣଙ୍କ ପାଖରେ ଯଥେଷ୍ଟ ଜ୍ଞାନ ଓ ଅଭିଜ୍ଞତା ନଥିବାର ଦେଖାଯାଉଛି। ତେଣୁ ଆପଣ ଯାହା ବି କରୁଛନ୍ତି, ସେ ସମ୍ପର୍କରେ ଭଲ ଭାବରେ ଜାଣନ୍ତୁ, ଉପଯୁକ୍ତ ତଥ୍ୟ ସଂଗ୍ରହ କରନ୍ତୁ ଏବଂ ତତ୍ ସମ୍ପର୍କିତ ଜ୍ଞାନୀ ଓ ଅଭିଜ୍ଞ ବ୍ୟକ୍ତିମାନଙ୍କ ସହିତ ମଧ୍ୟ ସାକ୍ଷାତ କରନ୍ତୁ, ଯାହାଫଳରେ ଆପଣ ଉପଯୁକ୍ତ ଡିସିସନ୍ ନେଇପାରିବେ। ଓ ସବୁଠାରୁ ବଡ଼ କଥା, ଆପଣ ଖାମଖିଆଲି ହୋଇ କୌଣସି କାର୍ଯ୍ୟ କରନ୍ତୁ ନାହିଁ, କାରଣ ଏହି ଖାମଖିଆଲିପଣ ଆପଣଙ୍କୁ ଭବିଷ୍ୟତରେ କ୍ଷତି ପହଞ୍ଚାଇପାରେ। ରିଲେସନସିପ୍ର କଥା ଯଦି କହିବା, ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ଭଲ ରହିବ। ମାତ୍ର ଆପଣଙ୍କୁ କ'ଣ କରିବା ପାଇଁ ପଡ଼ିବ, ନିଜର ପରିବାରକୁ ଟିକିଏ ସମୟ ଦିଅନ୍ତୁ। ଆପଣ କେବଳ ନିଜ ଭିତରେ ବହୁତ ଭଲରେ ରହୁଛନ୍ତି, କିନ୍ତୁ ଅନ୍ୟମାନଙ୍କ ଉପରେ ଗୁରୁତ୍ୱ ଦେଉନାହାନ୍ତି, ଅନ୍ୟମାନଙ୍କୁ ମଧ୍ୟ ସମୟ ଦେଉନାହାନ୍ତି, ଯାହାଫଳରେ ଆପଣଙ୍କର ପାରିବାରିକ ସମ୍ପର୍କ ଖରାପ ହୋଇପାରେ। ସ୍ୱାସ୍ଥ୍ୟର କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ। ମୀନ ରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଟି କିପରି ରହିବ? ମୀନ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କର ବହୁତ ଭଲରେ ଯିବ। ଆପଣଙ୍କର ଦେହ ମନ ବହୁତ ଭଲ ରହିବ। ଆଜିର ଦିନରେ ହୁଏତ ଆପଣଙ୍କୁ କୌଣସି ପ୍ରକାରର ସଫଳତା ମଧ୍ୟ ମିଳିପାରେ, ଯଦି ପୂର୍ବରୁ ଆପଣ କୌଣସି ସେହିଭଳି ପରିଶ୍ରମ କରିଛନ୍ତି ତ। ବିଜନେସ୍ ଓ କ୍ୟାରିୟର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ବିଜନେସ୍ ଓ କ୍ୟାରିୟର ବହୁତ ଭଲ ରହିବ। ଆପଣ ସେଥିରେ ଆହୁରି ଆଗକୁ ବଢ଼ିବେ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ଉତ୍ତମ ପାରଦର୍ଶିତା ହାସଲ କରିବେ। ସ୍ୱାସ୍ଥ୍ୟ କଥା କହିଲେ, ଆଜିର ଦିନରେ ଆପଣଙ୍କର ଶରୀର ସୁସ୍ଥ ରହିବ ଏବଂ ରିଲେସନସିପ୍ର କଥା ଯଦି କହିବା, ଆଜିର ଦିନରେ ଆପଣଙ୍କର ପାରିବାରିକ ସମ୍ପର୍କ ଓ ସାମାଜିକ ସମ୍ପର୍କ ମଧ୍ୟ ବହୁତ ଭଲ ରହିବ। ଓଭରଅଲ୍ ଭାବରେ କହିବା ପାଇଁ ଗଲେ, ଆଜିର ଦିନଟି ଆପଣଙ୍କ ପାଇଁ ବହୁତ ଭଲ ରହିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏହିପରି ଦୈନିକ, ମାସିକ ଓ ବାର୍ଷିକ ରାଶିଫଳ ଜାଣିବା ପାଇଁ ଚାହୁଁଥିଲେ ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଅଲ୍ ନୋଟିଫିକେସନ୍ ବେଲ୍ଟିକୁ ଅନ୍ କରନ୍ତୁ। ଧନ୍ୟବାଦ।